ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ସାଗୁ ପଣା ତିଆରି କରିବା ଦେଖେଇବି। ଏହି ସାଗୁ ପଣାକୁ ଆପଣ ଯେକୌଣସି ଉପବାସରେ, ଯେମିତିକି ଏବେ ତ ଚୈତ୍ର ମାସ ଚାଲିଛି, ଚୈତ୍ର ମଙ୍ଗଳବାର, ଆଉ ଆଗକୁ ରାମନବମୀ ବି ଆସୁଛି, ଏମିତି ବି ବାହାଘରରେ ବା ଶ୍ରାଦ୍ଧ ଘରରେ ମଧ୍ୟ ଆପଣ ଏ ସାଗୁ ପଣା କରିକି ପିଇପାରିବେ। ଆଉ ଖରାଦିନରେ ପିଇଲେ ତ ବଡିକି ପୁରା କୁଲ୍ ଆଉ ହେଲ୍ଦି ରଖିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ସାଗୁ ପଣା।
ଏଠି ମୁଁ ଗୋଟେ କପ୍ ବଡ଼ ଦାନା ଶାଗୁ ନେଇଛି ଆଉ ତାକୁ ପାଣି ପୂରେଇ ଦୁଇଥର ଧୋଇ ଦେଇଛି। ଦେଖନ୍ତୁ, ତା ଦେହରୁ ପାଣି ନିଗାଡ଼ି ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇ ଦେଉଛି। ଯେତିକି ଶାଗୁ ଆମର ଫୁଲି ପାରୁଥିବ ସେତିକି ପାଣି ଦେବେ। ଏବେ ୟାକୁ କଭର୍ କରି ମୁଁ 3ରୁ 4 ଘଣ୍ଟା ପାଇଁ ଭିଜିବାକୁ ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ ଏଭଳି ସାଇଜ୍ର 4ରୁ 5 ଖଣ୍ଡ ମିଶ୍ରି ନେଇଛି। ପେଟ ଥଣ୍ଡା ପାଇଁ ଶାଗୁରେ ମିଶ୍ରି ଦେଲେ ବହୁତ ଭଲ। ଏବେ ଆ ଦେହରେ ମଧ୍ୟ ପାଣି ପୂରେଇ ଭିଜେଇ ଦେବା। ଏଠି 4 ଘଣ୍ଟା ଆମର ହେଇଗଲାଣି ଆଉ ଶାଗୁ ବି ଫୁଲିଗଲାଣି। ଦେଖନ୍ତୁ, ହାତରେ ଚିପିଲେ ପୁରା ମିଳେଇ ଯାଉଛି ଆଉ ମିଶ୍ରି ବି ଆମର ପୁରା ମେଲ୍ଟ ହେଇଗଲାଣି। ଏବେ ଶାଗୁକୁ ଗୋଟେ ମିକ୍ସିଂ ବାଉଲକୁ ଛାଣି ନେଉଛି ଆଉ ତା ପାଣିକି ଆମେ ଫୋପାଡ଼ିବାନି, ପରେ ଦରକାର ହେଲେ ଶାଗୁରେ ଦେବା। ଆଉ ଶାଗୁରେ ପକାଇବା ପାଇଁ ମୁଁ ଏସବୁ ଫ୍ରୁଟ୍ସ ଗୁଡ଼ିକ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ତାହା ଆପଣ ପକାଇ ପାରିବେ। ଏଠି ଫ୍ରୁଟ୍ସ ଗୁଡ଼ିକ କାଟି ମୁଁ ସବୁ ଛୋଟ ଛୋଟ କରି ନେଇଛି। ଯେତେ ଛୋଟ କରିବେ ସେତେ ଖାଇବାକୁ ପାଟିକି ଭଲ ଲାଗିବ। ଏଠି ଦେଖନ୍ତୁ, ଆପେଲକୁ କାଟି ଛୋଟ ଛୋଟ କରି ନେଇଛି ଆଉ ଗୋଟେ କଦଳୀକି ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଆଉ କିଛି ଅଙ୍ଗୁର ମଧ୍ୟ ଛୋଟ ଖଣ୍ଡ କରି ନେଇଛି ଆଉ ଏଠି କିଛି ଡାଳିମ୍ବକୁ ଛଡ଼େଇ ନେଇଛି। ଏଠି 2ଟା ରସଗୋଲା ନେଇଛି। ଆ ବଦଳରେ ଆପଣ ଛେନା ପକାଇଲେ ବହୁତ ଭଲ ଲାଗିବ। ଯେହେତୁ ଆମ ଘରେ ଛେନା ଖାଆନ୍ତି ନାହିଁ, ସେଥିପାଇଁ ମୁଁ ରସଗୋଲା ନେଇଛି। ଏଥିରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଗୋଟେ କପ୍ ନଡ଼ିଆ କୋରା ନେଇଛି ଆଉ କିଛି ଫ୍ରେଶ୍ ଦହି ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ତାକୁ ବି ଛୋଟ ଛୋଟ କାଟି ନେଇଛି। ଅଳ୍ପ କିଛି ଖିସମିସ୍, କାଜୁ ନେଇଛି ଆଉ ଆଲମଣ୍ଡ ଆଉ ଚେରି ନେଇଛି ଆଉ 3ରୁ 4ଟି ଗୁଜୁରାତିକି ଗୁଣ୍ଡ କରି ନେଇଛି। ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଶାଗୁରେ ଆମେ ଦହିକି ଦେଇଦେବା। ଶାଗୁ ଆପଣ ମେମ୍ବର ଯେତିକି ସେଇ ହିସାବରେ ବନେଇବେ। ତାପରେ ତାକୁ ଭଲ ଭାବରେ ହାତରେ ଚକଡ଼ି ନେବା। ଆପଣ ଚାହିଁଲେ ଶାଗୁକୁ ମିକ୍ସିଂ ଜାର୍ରେ ଗୋଟେ ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଆ ଦେହରେ ମିଶ୍ରି ପାଣି ଦେଇଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ରହିବ, ବେଶୀ ପ୍ଲେନ୍ ନୁହେଁ କି ବେଶୀ ଖଦଡ଼ା ନୁହେଁ। ଏବେ ସବୁ ଫ୍ରୁଟ୍ସ ଗୁଡ଼ିକ ଆ ଦେହରେ ଦେଇଦେବା। କିଛି ନଡ଼ିଆ କୋରା, ଡାଳିମ୍ବ ଆଉ ସେଉ, ଅଙ୍ଗୁର, କଦଳୀ ଆଉ ମିଠାକୁ ଦେଇଦେବା ଆ ଦେହରେ। ତାପରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇଦେବା। ଗୁଜୁରାତି ଗୁଣ୍ଡକୁ ବି ପକାଇଦେବା। ଏବେ ସବୁଗୁଡ଼ିକ ଆମେ ଭଲ ଭାବରେ ଚକଡ଼ି ନେବା। ଆଉ ଟିକେ ମିଶ୍ରି ପାଣି ଦେଇଦେଉଛି। ପାଣି ଆପଣ ଦେଖିକି ଦେବେ। ଯଦି ଆପଣ ପତଳା ଖାଇବେ ତାହେଲେ ଆଉ ଟିକେ ପାଣି ଦେବେ। ଦେଖନ୍ତୁ, ସାଗୁ ପଣା ଆମର ଏଇଭଳି କନସିଷ୍ଟେନ୍ସି ରହିବ। ରେଡ଼ି ହେଇଗଲା ଆମର ସାଗୁ ପଣା। ଏବେ ୟାକୁ ଗ୍ଲାସ୍କୁ ଓଜାଡ଼ି ଦେଉଛି। ଏଇଭଳି ଭାବରେ କରିକି ପିଅନ୍ତୁ ଆଉ ପିଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।